ମଡ଼ର୍ଣ୍ଣ ଅପେରା ସେଇ କରିଥିଲା। ସେ ମଡ଼ର୍ଣ୍ଣ ଅପେରାରେ ଆମେ ତ ଲସ୍ କଲୁ, କହିଲା ନାଇଁ ନାଇଁ, ହାତ ଟେକିଦେବା ଆଉ ପ୍ରଭୁଙ୍କୁ। ଆଉ ସବୁ ଶ୍ରୀକ୍ଷେତ୍ର ହେଇଗଲା। ଅଗ୍ନତାର ଡ୍ରେସ୍ ବି ରଖିନଥିଲୁ। ଗୋଟେ କମିଟି ବାଧ୍ୟ କଲେ, ଯଦି ନହେବ ଆଜ୍ଞା ଆମେ ଯାତ୍ରା କରିବୁନି। ବାଧ୍ୟ ହୋଇ ମୁଁ ଯାଇକରି ସର୍ଟ ଡ୍ରେସ୍ ସବୁ କଟା ଡ୍ରେସ୍ କିଣିକିରି ଆଣିଲୁ 1 ନମ୍ବର ମାର୍କେଟରୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆଜି ଆମେ ସାକ୍ଷାତ କରିବା ଯାତ୍ରା ଜଗତର ଜଣେ ପୃଷ୍ଠପୋଷକ, ଶ୍ରୀକ୍ଷେତ୍ର ଗଣନାଟ୍ୟର ପ୍ରଯୋଜକ ସୁଶୀଲ କୁମାର ପତି ମହୋଦୟଙ୍କୁ ସ୍ୱାଗତ କରି। ବାବୁ ପ୍ରଣାମ, ଜୟ ଜଗନ୍ନାଥ। ବାବୁ, ପ୍ରଥମେ କହିବେ, ଶ୍ରୀକ୍ଷେତ୍ର ଗଣନାଟ୍ୟ ଏହା କେତେ ବର୍ଷ ହେଲା ଆରମ୍ଭ ହେଲାଣି ଆଉ କେମିତି କ'ଣ ଯାତ୍ରାକୁ ଆପଣ ଆପଣେଇଲେ ଯାତ୍ରା ଅନୁଷ୍ଠାନ କରିବା ପାଇଁ?
ଆମର ଯାତ୍ରା ଆରମ୍ଭ 1995ରୁ। ମଡ଼ର୍ଣ୍ଣ ଅପେରା ଥିଲା, ଶ୍ରୀକ୍ଷେତ୍ର ଗଣନାଟ୍ୟ ନଥିଲା। ଆର ପ୍ରଥମ ନାଁ ହେଲା ମଡ଼ର୍ଣ୍ଣ ଅପେରା।
କେମିତି କ'ଣ ବାବୁ ନାମକରଣ ବଦଳିଗଲା?
ନାମକରଣ ବଦଳାଇଲା। ମଡ଼ର୍ଣ୍ଣ ଅପେରା ବେଳେ ଆମର ପ୍ରଯୋଜକ 3 ଜଣ ଥିଲେ ପ୍ରୋପାଇଟର। ମୋ ଭାଇ ସୁଧୀର କୁମାର ପତି, ଆଉ ଜଣେ ବାବୁ ଥିଲେ ଜ୍ଞାନେନ୍ଦ୍ର ମହାନ୍ତି ଆଉ ମହେନ୍ଦ୍ର ନାୟକ। 3 ଜଣ ମିଶି ଆରମ୍ଭ କଲେ। ପାର୍ଟି ଆରମ୍ଭ କରିବା ପରେ ସେ ମ୍ୟାନେଜମେଣ୍ଟ ଯେତେବେଳେ ନ କରିପାରିଲେ ମୋତେ ଡାକିଲେ। କାରଣ ମୁଁ ପ୍ରଥମରୁ ବିରୋଧ କରୁଥିଲି, ଯାତ୍ରା ସଂସ୍ଥା ପାରିବନି, ତୁମେ କରନା। ତାପରେ ସେମାନେ ଓନର କିନ୍ତୁ ଏ 3 ଜଣ ଥିଲେ। ମୁଁ ପରିଚାଳକ ହିସାବରେ ଫାଷ୍ଟ ଯୋଗ ଦେଲି ଯେ ଯେତେବେଳେ ସେମାନେ କ୍ୟାପାବୁଲ୍ ନହେଲେ ଯେ ପାର୍ଟି କେମିତି ମ୍ୟାନେଜମେଣ୍ଟ ହେବ। ତାପରେ ସମସ୍ତ ନୂଆ ପିଲାକୁ ନେଇ ଆମେ ଯାତ୍ରା ପାର୍ଟି ଆରମ୍ଭ କରୁଥିଲୁ। ଇଏ ଗୋଟେ ଯାତ୍ରା ଜଗତର ନୂଆ ଉଦାହରଣ। ସମସ୍ତ ନୂଆ କଳାକାର ଯେଉଁମାନେ କି ଯାତ୍ରା ପାର୍ଟିରେ ନଥିଲେ, ସବୁ ନୂଆ ପିଲାକୁ ଆମର ସେତେବେଳେ ପେପରରେ ଷ୍ଟେଟମେଣ୍ଟ ଦିଆଯାଉଥିଲା। ପେପର ନ୍ୟୁଜ୍ ଆଡ଼ଭର୍ଟାଇଜମେଣ୍ଟ ଦେଇ ସେଇଥିରେ ଯେଉଁମାନେ ଆପ୍ଲାଏ କରିଥିଲେ କଲେକ୍ସନ୍ କରି ନୂଆ ପାର୍ଟି ହେଇଥିଲା 95 ମସିହାରେ।
ବାବୁ, ଅତୀତର କେଉଁ କେଉଁ କଳାକାର ଆଜିକା ଡେଟ୍ର ଆଗଧାଡ଼ିର କଳାକାର ବି ହୁଅନ୍ତୁ ନା କାହିଁକି, ଆପଣଙ୍କ ଏଇ ଅନୁଷ୍ଠାନରୁ ଯାଇଛନ୍ତି, ଅଭିନେତା ହୁଅନ୍ତୁ କିମ୍ବା ଅଭିନେତ୍ରୀ?
ଆଜ୍ଞା, ଆମର ପ୍ରଥମ ଅଭିନେତା ସୁଭାଷ ବେହେରା।
ସୁଭାଷ ବେହେରା।
ଏବେ ଯାତ୍ରା ଜଗତରେ ଅଛନ୍ତି। ଆଚ୍ଛା, ଆଉ ଜଣେ ଥିଲେ ଶିବାନନ୍ଦ ତ୍ରିପାଠୀ, ସେ ଏବେ ବି ଯାତ୍ରା ଜଗତରେ ଅଛନ୍ତି। ତାପରେ ତୃତୀୟରେ ହେଲା ଯେଉଁମାନେ ମନେ ପଡ଼ୁଛି ଏବେ, ରବିନାରାୟଣ ହଂସ, ସେ ଯାତ୍ରା ଜଗତ ଛାଡ଼ିଛନ୍ତି। ବାକି ଆଉ ଜଣେ ଥିଲେ ସୁଭାଷ ପାଢ଼ୀ, ସେ ବି ଯାତ୍ରା ଜଗତ ଛାଡ଼ି ସାରିଲେଣି। ଆଉ ଲେଡ଼ିଜ୍ରେ ଆମର ମିଟୁନା।
ମିଟୁନା।
ଜୁଲି ପଣ୍ଡା।
ସେ ମଧ୍ୟ ଏଠୁ ଯାଇଛନ୍ତି।
ଥିଲେ।
ସେମାନେ କ'ଣ ଶ୍ରୀକ୍ଷେତ୍ର ଗଣନାଟ୍ୟ ନା ମଡ଼ର୍ଣ୍ଣ ଅପେରାରେ ଥିଲେ?
ନାଇଁ? ମଡ଼ର୍ଣ୍ଣ ଅପେରାରେ ଥିଲା ମିଟୁନା। ମଡ଼ର୍ଣ୍ଣ ଅପେରାରେ ମିଟୁନା, ଜୁଲି ପଣ୍ଡା ଥିଲେ। ତାପରେ ଶ୍ରୀକ୍ଷେତ୍ର ହେବା ପରେ ଆମର ଝୁନା ତାଳପଦା, ଝୁନା ବାଲେଶ୍ୱର, ସେ ହିରୋଇନ୍ ଥିଲା। ତାପରେ ଭାରତୀ, ବର୍ତ୍ତମାନର ଭାରତୀ ଏ ବର୍ଷ ବୋଧେ ଅଛନ୍ତି ବିଶ୍ୱ ଦରବାର।
ଭାରତୀ। ବିଶ୍ୱ ଦରବାର।
ସିଏ ଆଗରୁ ଥିଲେ ଗୋଟେ ପାର୍ଟିରେ, ମା ଗଣନାଟ୍ୟ ଥିଲା। ତାଙ୍କ ଅଭିନୟ ପରିବେଷଣ କରି ଫେରୁଥିଲେ ଷ୍ଟେଜରୁ, ମୁଁ ଦେଖିଦେଲି, ମୁଁ ଡାକିଦେଲି, ଝିଅ ଶୁଣିଲୁ, ମୁଁ କହିଲି, ତୁ ଏ ପାର୍ଟିରେ କାହିଁ ଅଛି?
ମା ଗଣନାଟ୍ୟ ମାନେ କୁଆଁପାଳ?
କୁଆଁପାଳ ଦାସ ବାବୁ ପାର୍ଟିରେ।
ତାଙ୍କ ପାର୍ଟିରେ ଥିଲେ?
ଆଜ୍ଞା।
ତାହେଲେ ତାଙ୍କ ପ୍ରଥମ ପାର୍ଟି ସେଠି, ସେକେଣ୍ଡ ଆପଣ?
ଆଜ୍ଞା। ତାପରେ ମୁଁ ଖାଲି କଥା, ମୁଁ କହିଲି, ଝିଅ ଏଠି କାହିଁ ଅଛୁ ନା, ଆଉ କ'ଣ କରିବି? ମୁଁ କହିଲି, ତୁ ତ ତୋର ଚେହେରା ଠିକ୍ ଅଛି, ହାଇଟ୍ ଅଛି, ଭଏସ୍ ଅଛି। ଆଉ ନାଇଁ ଆଜ୍ଞା, ଡିରେକ୍ସନ୍ କିଛି ନାହିଁ, ମୁଁ କ'ଣ କରିବି? ମୁଁ କହିଲି, ଗୋଟେ ଯିବୁ ପାର୍ଟିକି, ଦରମା ପଚାରିଦେଲି କେତେ ନେଉଛୁ। ସେ ଯାହା କହିଲା ମୁଁ ତାର ଡବଲ୍ ବଢ଼େଇ ଦେଲି। କିନ୍ତୁ 2 ବର୍ଷ ରହିବୁ, ଆଉ 2 ବର୍ଷ ପରେ ତୋ ମଡ଼େଲ୍ ବଦଳିଯିବ, ଯେଉଁ ଏ କ୍ଲାସ୍ ପାର୍ଟି ଯେଉଁମାନେ ସେଇ ସମୟରେ ତଥାକଥିତ ତୋତେ ଟେକି ନେବେ। ହଁ, ହସିଦେଲା, କହିଲା ହଁ ଆଜ୍ଞା ରହିବି। ଆଉ ରହିଲା ମଧ୍ୟ। ତାପରେ ଏଇଠୁ ଯାଇଛି ଆଉ ମନେ ପକାଏ, ବେଳେବେଳେ ଫୋନ୍ କରେ।
ଯାହା ହଉ, ଆଜି ବଡ଼ ହିରୋଇନ୍ ହେବା ପରେ ମଧ୍ୟ ବାବୁଙ୍କୁ ଆଜି ମନେ ରଖିଛନ୍ତି, ତ ଏହା ହିଁ ତ ମହାନତା। ବାବୁ, ଆପଣ କେଉଁ କେଉଁ ନାଟକ ପରିବେଷଣ କରି ଯାତ୍ରାପ୍ରେମୀମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇଛନ୍ତି?
ଆମର ଏଯାବତ ଆମର ପ୍ରଥମ ପର୍ଯ୍ୟାୟରେ କୈଳାସ ମଲ୍ଲିକ, ଅନନ୍ତ ଓଝା ଥିଲେ ନାଟକ।
ଏଯାବତ୍?
ତାପରେ କିଶୋର ମହାପାତ୍ର ଦୀର୍ଘ 10 ବର୍ଷ ଧରି ନାଟକ ଦେଲେ। କିଶୋର ମହାପାତ୍ର ପରେ 2005ରୁ ଏବେ ସୁଦ୍ଧା ପ୍ରଦୀପ ବେହେରା କନଷ୍ଟାଣ୍ଟ।
କେଉଁ କେଉଁ ନାଟକ ଶ୍ରୀକ୍ଷେତ୍ର ଗଣନାଟ୍ୟର?
ବର୍ତ୍ତମାନ ଆମର ଶ୍ରୀକ୍ଷେତ୍ର ଗଣନାଟ୍ୟର ହାଇଲାଇଟ୍ ନାଟକ ଥିଲା ପାପି, କିଶୋର ମହାପାତ୍ରଙ୍କର, ଇଞ୍ଜିନିୟର କିଶୋର ମହାପାତ୍ରଙ୍କର। ତାପରେ ଅନ୍ତ ଓଝାଙ୍କର ଥିଲା ବାଡ଼ୁଅ ପାଣି। ସେ ସମୟର ମୁଁ କହୁଛି, ଏଇଟା 2000 ପୂର୍ବର। ତାପରେ କିଶୋର ମହାପାତ୍ରଙ୍କର 5 ବର୍ଷ ନାଟକ ସବୁ ବିସ୍ଫୋରଣ ଭଳି ଚାଲିଲା। କିଶୋର ମହାପାତ୍ର ଯେତେବେଳେ ଟିକିଏ ଅବସର ସମୟ ଆସିଲା, ଏଣ୍ଟ୍ରି ହେଲେ ପ୍ରଦୀପ sir.
Writer and director?
ନାଇଁ, ଆଶୁ ସାର୍, ପ୍ରଦୀପ ସାର୍ ଆସିଥିଲେ ପ୍ରଥମ। ସେମାନେ ନାଟକଟା କଲେ। ଅବଶ୍ୟ ସେ ନାଟକଟା ସେତେ ସଫଳତା ଦେଲା ନାହିଁ। ପ୍ରଦୀପ ସାର୍ ଦ୍ୱିତୀୟ ପର୍ଯ୍ୟାୟରେ ସକାଳ ଆସିବ ସିନ୍ଦୁର ନେଇ, ସେଇଠୁ କ୍ଲିକ୍ କରିଛନ୍ତି। ସେଇ ନାଟକ ପରେ ଯେଉଁ ତଥାକଥିତ ବଡ଼ ଯେଉଁମାନେ ବିଗ୍ ବଜେଟ୍ର ଅନୁଷ୍ଠାନ ପ୍ରଦୀପ ସାର୍ଙ୍କୁ ସେତେବେଳେ ଗ୍ରହଣ କରୁନଥିଲେ, ସେଇଠୁ ଉଡ଼େଇ ନେଲେ ଏଇଠୁ, ମାନେ ଆମକୁ ନାଟକ କରିବାକୁ ସମୟ ଦେଲେନି। ତାପରେ ଏବେ ତାଙ୍କର ଜୟଯାତ୍ରା ଅଛି, କିନ୍ତୁ ସେ ଆମକୁ ଛାଡ଼ି ନାହାନ୍ତି। ଏବେ ସୁଦ୍ଧା ଏଇ ବର୍ଷ 2ଟା ନାଟକ ଦେଇଥିଲେ, ଆସନ୍ତା ପାଇଁ ବି ନାଟକ ଦେବା ପାଇଁ ପ୍ରତିଶ୍ରୁତି ଦେଇସାରିଲେଣି। ଆଉ ତାଙ୍କର
ଆସନ୍ତା ବର୍ଷ ପାଇଁ କ'ଣ କ'ଣ ନାଟକ ଡିକ୍ଲେୟାର କରିଛନ୍ତି?
ବ୍ୟଭିଚାରିଣୀ, ଆଉ ଗୋଟେ ନାଁ ହେଇନି, ପ୍ରଦୀପ ବେହେରା। ଏ ବର୍ଷ ଦେଇଥିଲେ ପ୍ରତିଶ୍ରୁତି ଏଠି ପାଣିର ଗାର, ଭୁଲିବୁନି ଭାଇ ରହିଲା ରାଣ। ତା ପୂର୍ବରୁ ନାଟକ ଦେଇଥିଲେ ଏମିତି ସ୍ତ୍ରୀ କି ଶହେ ସାଲମ, ପୁରା 100କୁ 100 ବାଜିମାତ ଏବେ ବି କରୁଛି। ଏ କାଲିର ନାଟକ ଚର୍ଚ୍ଚାରେ ମୁଁ ଦେଖିଥିଲି, ଲୋକ ପ୍ରୋପାଗାଣ୍ଡା କରୁଥିଲେ, ବେଗୁନିଆ ଭିତରକୁ କରୁଛି ପାର୍ଟି। ଲୋକମାନେ କହିଲେ ତ ବଡ଼ ପାର୍ଟିର ସହିତ ଭଲ ନାଟକ ହେଉଛି। ମୁଁ କହିଲି, ଆରେ ନାଟ୍ୟକାର ନିର୍ଦ୍ଦେଶକ ସବୁ ବଡ଼ ପାର୍ଟିର, କଳାକାର ଟିକିଏ ନିମ୍ନ ଧରଣ ହେଲେ ବି ଲେଖାକୁ ବେଶ କରି ସେମାନେ ଆଗେଇ ଚାଲିଛନ୍ତି।
ଆପଣଙ୍କ ଅନୁଷ୍ଠାନରେ ବର୍ତ୍ତମାନ କେଉଁ କେଉଁ କଳାକାରମାନେ କାର୍ଯ୍ୟରତ ଅଛନ୍ତି?
ବର୍ତ୍ତମାନ ଇଏ ହିଁ ଆମରି କଳାକାର ଯେଉଁମାନେ 5-7 ବର୍ଷ ଥିଲେ ସେଇମାନେ ଅଛନ୍ତି, ଯେଉଁମାନେ ଟିକେ ଲୋକଲୋଚନକୁ ଆସି ନାହାନ୍ତି ଆମର କିନ୍ତୁ।
ଖଳନାୟକ କିଏ, ନାୟକ ଭୂମିକାରେ କିଏ, ହିରୋଇନ୍ କିଏ?
ନାୟକ ଭୂମିକା ଅଛି ବ୍ରହ୍ମାନନ୍ଦ ମିଶ୍ର, ଭଦ୍ରକ।
ଭିଲିଆନ?
ଭିଲିଆନ ଆମର ୟଙ୍ଗ ଭିଲିଆନ ଅଛି, ସେ ଯିଏ ଥିଲା ଦିଲ୍ଲୀପ ଓଝା 3-5 ବର୍ଷ ଧରି, ଏ ବର୍ଷ ନାହିଁ। ସେ ଶଙ୍କର୍ଷଣ ରାୟ ବୋଲି ପିଲାଟି ଅଛି ଭଦ୍ରକର। ଆଉ ଫାଦର ଭିଲିଆନ ଯିଏ ଅଛି, ସିଏ 25 ବର୍ଷ ହେଲା କନଷ୍ଟାଣ୍ଟ ଅଛି।
ହିରୋଇନ୍ କିଏ? 25 ବର୍ଷ ହେଲା?
25, ଆଜ୍ଞା। ୟଙ୍ଗ ଭିଲିଆନ ଏବେ ବୁଢ଼ା ହେଲାଣି, ଫାଦର କରୁଛି ଶାରଦା ପ୍ରସନ୍ନ ଦାସ। ମାନେ ସେ ୟଙ୍ଗ ଭିଲିଆନ ଏବେ ଫାଦର, ଆଉ ଏଇ ବର୍ଷ ରିଟାୟାର୍ଡ଼ ହେବ।
କେଉଁ କେଉଁ ସମୟରେ ଆପଣ ଆରମ୍ଭ କରନ୍ତି? ସିଜନର ଏଣ୍ଡ କେତେବେଳେ ହୁଏ ଆଉ ସିଜନ ଷ୍ଟାର୍ଟ କେତେବେଳେ ହୁଏ?
ଆମର ରଜ ପରେ ଏଣ୍ଡ ହୁଏ, ଜୁନ୍ 17 ପରେ ଏଣ୍ଡ ହୁଏ, ଅଗଷ୍ଟ 5ରୁ 10 ଭିତରେ ପାର୍ଟି ବାହାରେ।
ଜୁନ୍ ରଜଯାତ୍ରା କରନ୍ତି?
ହୁଁ, ରଜଯାତ୍ରା ଆମେ କରୁ।
ରଜଯାତ୍ରା ପରେ ରିହର୍ସାଲ ଆରମ୍ଭ ହୁଏ, ଛୁଟି ହେଲା ପରେ ରିହର୍ସାଲ ହୁଏ।
ଛୁଟି ପରେ ରିହର୍ସାଲ ଆରମ୍ଭ ହୁଏ।
ପୁରୁଣା କେତେ ଗୋଟି ନାଟକ ରହେ?
ପୁରୁଣା 4।
6 ଖଣ୍ଡ ନାଟକ ନେଇକି ଆପଣ ମଇଦାନକୁ
ଛଅଟି। ଆପଣ ଯାଉ, ଆମେ ବାହାରକୁ ଯାଉ ନା, ଫାର୍ଷ୍ଟ ସିଜନଟା, ରେନି ସିଜନଟା ପଳେଇ ଯାଉ କଳାହାଣ୍ଡି, କୋରାପୁଟ ଟିକେଟ୍ ସେଲ୍ ପାଇଁ। ଯେହେତୁ ଏଠି ସବୁ ଆମ କୋଷ୍ଟାଲ ବେଲ୍ଟରେ ସବୁ ବଡ଼ ପାର୍ଟିମାନଙ୍କର ରାଜ। ତେଣୁ ଆମକୁ ବ୍ୟବସାୟ ସଫଳତା ମିଳେ ନାହିଁ ଏତେ। ତେଣୁ ଆମେ ସେପଟୁ ପଳେଇ, ଏବେ ସେମାନେ ବି ଗଲେଣି, ଆମ ପେଣ୍ଡାଲ ମାଡ଼ି ବସିଲେଣି। ବଡ଼ ଦୁଃଖର ବିଷୟ, ବର୍ତ୍ତମାନର ଯେଉଁମାନେ ବିଗ୍ ବଜେଟ୍ ସଂସ୍ଥା, ସିଏ ଯାଇ ଆମ ପେଣ୍ଡାଲରେ ଯାତ୍ରା କରୁଛନ୍ତି। ତେଣୁ ଆମେ ବାଧ୍ୟ ହେଇକରି ତଳ ସ୍ତରକୁ ଓହ୍ଲେଇ ଆସୁଛୁ।
ଓଡ଼ିଶା ବାହାରକୁ ଶ୍ରୀକ୍ଷେତ୍ର ଗଣନାଟ୍ୟ ଯାତ୍ରା ପରିବେଷଣ କରିବାକୁ ଯାଉଛି କି ନାହିଁ?
ଆଜ୍ଞା, ଆମେ ଝାଡ଼ଖଣ୍ଡ ଯାଉ, ସୁରଟ ଯାଇଛୁ, ତାପରେ ୱେଷ୍ଟବେଙ୍ଗଲ ଯାଉ। ଆଉ ଏବେ ଏଇ ବର୍ଷ ଧଉଳି କ'ଣ ଯାଇଥିଲା ବାଙ୍ଗାଲୋର। ତେଣୁ ଆମେ ଦୃଷ୍ଟି ପକାଉଛୁ ଆସନ୍ତାକୁ ଆଉ।
ନାଇଁ, ବର୍ତ୍ତମାନ ବି ହାଇଦ୍ରାବାଦରେ ଅଛି ଚକୋଲେଟ୍ ରଙ୍ଗମଞ୍ଚ।
ଚକୋଲେଟ୍ ଅଛି।
ପାର୍ବତୀ ମଧ୍ୟ ଯାଇଛି ବର୍ତ୍ତମାନ ବାଙ୍ଗାଲୋରରେ।
ଯାଇଛି। ଆମେ ଆଶା ରଖିଛୁ ଆସନ୍ତା ବର୍ଷ ପାଇଁ।
ଓଡ଼ିଶା ଛାଡ଼ିକି ଅନ୍ୟ ରାଜ୍ୟକୁ ଯିବା ଫଳରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ କି ବାବୁ?
ନା, ପ୍ରୋବ୍ଲେମ୍ ଆମର କିଛି ପଡ଼ିନାହିଁ। ଯେତେ ଥର ଯାଇଛୁ, କମିଟି ଯେଉଁମାନେ ଆମ ସହିତ ଚୁକ୍ତିବଦ୍ଧ ହୁଅନ୍ତି, ସେମାନେ ନେଇଯାଆନ୍ତି, ଛାଡ଼ି ଦିଅନ୍ତି। ପ୍ରୋବ୍ଲେମ୍ କିଛି କେବେ ବି ହେଇନି ଆମର।
ଗୋଟେ ଗୋଟେ କ୍ୟାମ୍ପ କେତେ ଦିନ ରହିଥାଏ?
5 ଦିନ।
5 ଦିନ। ନାଇଁ, ଯଦି କମିଟି ଚାହିଁବେ ଆମେ 3 ଦିନ ପାଇଁ ନେବୁ କିମ୍ବା 4 ଦିନ ପାଇଁ, ସେମିତି?
ନା, ସେମିତି ଯାଇ ହେବନି, ଲସ୍ ହେବ।
ଓଡ଼ିଶା ଭିତରେ?
ଓଡ଼ିଶା ଭିତରେ 3 ଦିନ ହେଉଛି, 5 ଦିନ ହେଉଛି। ଓଡ଼ିଶା ଭିତରେ ତ ପ୍ରାୟ ଆମେ ସବୁ ଜିଲ୍ଲା କଭର କରିଛୁ।
ବଡ଼ ବଡ଼ ପାର୍ଟିରେ ଅଛି ଆମର ଜୁନ୍ ମାସ ଛୁଟି ତ ଗୋଟିଏ ହୁଏ, ତାପରେ ଡିସେମ୍ବର ଲାଷ୍ଟରେ ନ୍ୟୁ ଇୟର୍ରେ ଛୁଟି ହୁଏ। ଆପଣଙ୍କର ସେ ସିଷ୍ଟମ୍ ଅଛି କି ନାହିଁ?
ଆମର ସିଷ୍ଟମ୍ ଥିଲା, ଏଇ କୋଭିଡ଼ ଠାରୁ ବନ୍ଦ ହେଇଯାଇଛି। ନହେଲେ ଆମର ଡିସେମ୍ବରରେ 7 ଦିନ 8 ଦିନ ଛୁଟି ହୁଏ।
ବର୍ତ୍ତମାନ ଡିସେମ୍ବର ଛୁଟି ଉଠିଯାଇଛି?
ଏଇ ବର୍ଷ ଉଠିଲା, ଏଇ ବର୍ତ୍ତମାନ 22-23ଟା।
ନାଇଁ, ଆସନ୍ତା ବର୍ଷ 2023-24 ଯେଉଁ ଯାତ୍ରା ଋତୁ ଆସୁଛି, ସେଇ ଋତୁର କ'ଣ ସିଷ୍ଟମ୍ ଅଛି? ଛୁଟି ରହିବ କି ନାହିଁ?
ସିଷ୍ଟମ୍ ଆମେ ଟିକେ ଉନ୍ନତ କଳାକାର ବା ଯେଉଁ ଡ୍ୟାନ୍ସର ରଖିବାକୁ ଚିନ୍ତା ରଖିଛୁ, କିଛି କଲେକ୍ଟ କଲୁନି। ତେଣୁ ସେମାନେ ନିଶ୍ଚୟ ତାଙ୍କ ମତ ରଖିବେ ଯେ ଛୁଟି ହେବା ପାଇଁ। ତେଣୁ ସେଟା ରିହର୍ସାଲରେ ଚିନ୍ତା କରିବୁ।
ଆପଣଙ୍କ ଟିମ୍ରେ କେତେ ଜଣ ଡ୍ୟାନ୍ସର?
22।
11 ପୁଅ 11 ଝିଅ।
11 ପୁଅ 11 ଝିଅ, 22।
ଯେତେବେଳେ ଆସନ୍ତି ଆମର ଲଭ୍ ସଙ୍ଗ କମ୍ପୋଜ ପାଇଁ କେଉଁ ସାର୍ ଆସନ୍ତି?
ଆମର ଭାଗି ସାର୍ ଆସନ୍ତି। ତାପରେ ସେତେବେଳେ ଆସୁଥିଲେ ବାବୁ ସାର୍, କଟକ ଶେଖ ବାବୁ। ତାପରେ ମିଟୁ ଆମର ଆସନ୍ତି, ମିଟୁ ବାବୁ। ଡ୍ୟାନ୍ସ ମାଷ୍ଟର ବେଶୀ ଆସନ୍ତି, କିନ୍ତୁ ମ୍ୟୁଜିକ୍ ସାର୍ ପ୍ରାୟ ଆସନ୍ତି। ହଁ, କାଳିଆ ସାର୍ ଆସିଛନ୍ତି।
ନାଇଁ, କାଳିଆ ଭାଇ ମଧ୍ୟ ଆଜି ଆମ ସହିତ ନାହାନ୍ତି, କିନ୍ତୁ କାଳିଆ ସାର୍ ହିଁ ସଜେଷ୍ଟ କରିଛନ୍ତି ଏ ଶ୍ରୀକ୍ଷେତ୍ର ଗଣନାଟ୍ୟ ଟିମ୍କୁ ଯାଇ ଟିକେ ବୁଲିବା ପାଇଁ। କାଳିଆ ଭାଇକୁ ବହୁତ ବହୁତ ଧନ୍ୟବାଦ। ବାବୁ
କାଳିଆ ସାର୍ ଆସିଛନ୍ତି ନା, ଥରେ ଆସିଥିଲେ।
ହଁ।
କାଳିଆ ସାର୍ ଆସିଥିଲେ। ନାଇଁ, ଡ୍ୟାନ୍ସ ବେଳେ PVS sir ଆମର ସେତେବେଳେ ଆସିଥିଲେ ବର୍ଷେ, ବିମ୍ବା ଇଏ ଆସିଥିଲେ ବର୍ଷେ। ହଁ, ଆମର 95ରୁ ଷ୍ଟାର୍ଟ ଆଉ।
ମଡ଼ର୍ଣ୍ଣ ଅପେରା, ମଡ଼ର୍ଣ୍ଣ ଅପେରା ପରେ ଶ୍ରୀକ୍ଷେତ୍ର ଗଣନାଟ୍ୟ, ଅପେରାରୁ ଗଣନାଟ୍ୟ ନାମ।
ଶ୍ରୀକ୍ଷେତ୍ର ହେଲା। ମାନେ ଯେତେବେଳେ ଦି ମାଇନସ୍ ହେଲେ, 2 ଜଣ ସେୟାର ୱିଡ୍ର ହେଇଗଲେ, ନାଁ ବଦଳିଗଲା ଆଉ।
ଆଜ୍ଞା। ବର୍ତ୍ତମାନ ଆପଣ ଓନର କିଏ କିଏ ଅଛନ୍ତି?
କେହି ନାହାନ୍ତି।
ଆପଣ ଏକା? ବାବୁ ଅଛନ୍ତି। ତ ଯଦି ଆପଣଙ୍କ ଅଞ୍ଚଳକୁ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତ ମୁଁ ତଳେ ଡିସ୍କ୍ରିପସନ୍ରେ ବାବୁଙ୍କ ଫୋନ୍ ନମ୍ବର ବି ମୁଁ ଦେଇଦେବି, ଆପଣ ଯୋଗାଯୋଗ କରିପାରିବେ ଆପଣଙ୍କ ଅଞ୍ଚଳକୁ ଯାତ୍ରା ପରିବେଷଣ କରିବା ପାଇଁ ଶ୍ରୀକ୍ଷେତ୍ର ଗଣନାଟ୍ୟକୁ। ତ ଏଇ ବର୍ଷ କ'ଣ କ'ଣ ନାଟକ ଚାଲିଛି, ନାଟକର ନାମ କ'ଣ?
ବର୍ତ୍ତମାନ ହେଲା ଗୋଟେ ହେଲା ଏମିତି ସ୍ତ୍ରୀ ଶହେ ସଲାମ, ମୁହଁ ଖୋଲିଲେ ମହାଭାରତ ବିକ୍ରମ ମହାପାତ୍ରଙ୍କର, ଭୁଲିବୁନି ଭାଇ ରହିଲା ପ୍ରଦୀପ ବେହେରା, ପ୍ରତିଶ୍ରୁତି ଏଠି ପାଣିରେ ଗାର ଗୋଲକ ମହାରଣା, ବିଚାରଣଟା ହେବ ଆଉ ପ୍ରଦୀପ ସାର୍ଙ୍କର, ଆଉ ଗୋଟେ କ'ଣ ନାଁ ହେଇନି ଆଉ।
ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ତ ସେମାନଙ୍କୁ ବାବୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ? ନାଟକୀୟ ଢଙ୍ଗରେ ଏ ସମାଜର କିଛି ପରିବର୍ତ୍ତନ ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ଶୁଣନ୍ତୁ, ଏଇଟା 100% ମୁଁ ଏଥିରେ ଏକମତ ଯେ ନାଟକର ପ୍ରଭାବ ବର୍ତ୍ତମାନ ଲୋକଙ୍କ ଉପରେ ପଡ଼ିଲାଣି। କାରଣ ଆଗରୁ ମୁଁ ଯଦି ବିଗତ 5 ବର୍ଷ ହେଲା ଲୋକମାନେ ନାଟକ ଉପରେ ଏତେ ଦୃଷ୍ଟିଭଙ୍ଗୀ ନଥିଲା। କେବଳ ନାଟକ ମାନେ ଶିବାନୀର ଦେଖନ୍ତି, ଆଉ ସବୁ ଡ୍ୟାନ୍ସ ସରିଲେ ପଳାନ୍ତି। ଏବେ ମୋ ନିଜର ଅନୁଭବ, ଏବେ ଲୋକ ନାଟକ ମୁହାଁ ହେଲେଣି। କାରଣ ଆମ ନାଟକକୁ କାଲିର କଥା ମୁଁ କହୁଛି, ପ୍ରାୟ 4000 ଦର୍ଶକରୁ ମାତ୍ର 500 ଖଣ୍ଡେ ଡ୍ୟାନ୍ସ ପରେ ପଳେଇଲେ, 3000 ଉପରେ ଦର୍ଶକ ନାଟକ ଶେଷ ଯାଏ ବସିଲେ। ସେଇଠୁ କଥାବାର୍ତ୍ତା ଯେତେବେଳେ ଗଲେ ମୁଁ ଉଠିଥିଲି ବାହାରୁ। କିନ୍ତୁ ଆମର ଆର୍ଟିଷ୍ଟ ସେକେଣ୍ଡ ପୋଷ୍ଟର, କିନ୍ତୁ ଆମ ନାଟକର ମାନ ହେଲା ଏ କ୍ଲାସ୍। କ'ଣ ରାଇଟର, ଡିରେକ୍ଟର, ମ୍ୟୁଜିକ୍ ସମସ୍ତର ହେଲେ କ୍ଲାସ୍ ବାଲା। ମୀର ସାର୍, ଅମୃତାଂଶୁ ସାର୍, ଏସବୁ ହେଲେ। ଟିଟନ ସାର୍କୁ ଆଣିନାହିଁ ବୋଲି ସବୁବେଳେ କହୁଛନ୍ତି, କ'ଣ ଆମର ପଡ଼ିବ ନାହିଁ? ମୁଁ କହିଲି ସାର୍, ପ୍ରଦୀପ ସାର୍ଙ୍କୁ ପଚାରନ୍ତୁ, ସିଏ ଯାହାକୁ ଡାକି ଆଣୁଛନ୍ତି ଆଉ।
ମ୍ୟୁଜିସିଆନ୍ ବାବୁ କିଏ କିଏ ଅଛନ୍ତି ଆଉ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଅଛି?
ଶୁଣନ୍ତୁ, ଆମର ମ୍ୟୁଜିସିଆନ୍ ତବଲିଷ୍ଟ 2 ଜଣ, ଅର୍ଗାନ ଜଣେ, ସ୍ପେନିଶ ଜଣେ, ତାପରେ ସାନେ, ହଁ, ସାନେ ସେକ୍ସୋଫୋନ୍ ଫ୍ଲୁଟ୍ ଜଣେ, ଆଉ କ'ଣ?
ଗିଟାର ଅଛି କି? ଗିଟାର ନାହିଁ।
ସ୍ପେନିଶ ଅଛି, ପ୍ୟାଡ଼।
ମ୍ୟୁଜିସିଆନ୍ ପୁରା ଏକଦମ ଫୁଲ୍।
ମ୍ୟୁଜିକ୍ ଟିମ୍ ଆମର ଆଜ୍ଞା ମାନେ ତୁଳନା କଲେ କମ୍ପେୟାରଟି ଆଗ ଧାଡ଼ି ପାର୍ଟି ସାଙ୍ଗରେ ସମାନ। ଟେଣ୍ଟ 80ରେ 120 ହୁଏ, ସେଇ ହିସାବରେ 80 ଫୁଟ ଲେନ୍ଥଟା।
ଓ ପେଣ୍ଡାଲର ଦୈର୍ଘ୍ୟ ପ୍ରସ୍ଥ?
ଆମର 21ରେ 70।
ଡାଇସ୍ ଆପଣଙ୍କ ରନିଂ ନା ଫିକ୍ସ?
ନାଇଁ, ରନିଂ ଥିଲା, ଏବେ ଫିକ୍ସ, ଆଉ ସମୟାନୁକ୍ରମେ ବଦଳି ଯାଉଛି ଆଉ।
ଆଉ କର୍ମଚାରୀ କେତେ କ'ଣ ଅଛନ୍ତି ବାବୁ ଆମର ଲେବର ଯେଉଁମାନେ,
ଆମର ଟୋଟାଲ 115 ଷ୍ଟାଫ୍, ଲେବର 30।
ମାନେ ଏ ଟୁ ଜେଡ୍?
ହଁ, A to Z 130 staff.
ଆଉ ଯେଉଁମାନେ ଖାଦ୍ୟପେୟ ଯୋଗାଡ଼ କରନ୍ତି, ରୋଷେଇ ଶାଳ, ଖାଦ୍ୟ ଭଣ୍ଡାର?
ହଁ, ସେ ସେକ୍ସନରେ 3 ଜଣ, 2 ଜଣ ହେଲ୍ପର, ଜଣେ ରୋଷେଇ, ଆଉ ଜଣେ ମେସ୍ ମ୍ୟାନେଜର।
3 ଜଣ। ରୁମ୍ କେତୋଟି ଆପଣଙ୍କୁ ନେବାକୁ ପଡ଼େ?
ଆମର 18ଟା।
18ଟା ରୁମ୍।
18ଟା।
ବଡ଼ ପାର୍ଟିମାନଙ୍କର ବି ସେ ଆଉ ଟିକେ ଅଧିକା ବଢ଼ିଯାଏ। ବାବୁ, ବର୍ତ୍ତମାନ ସୋସାଇଟିରେ ଗୋଟେ ଗୁଜବ ଉଠୁଛି ଅଶ୍ଳୀଳତାକୁ ନେଇକି, ନଗ୍ନତାକୁ ନେଇକି, ତାକୁ ଆପଣ କେମିତି ଦୃଷ୍ଟିଭଙ୍ଗୀ ଦିଅନ୍ତି?
ନା, ଆମେ ତାକୁ ବିରୋଧ କରୁ ଆଉ କରୁନାହିଁ। ଯେଉଁଠି ବାଧ୍ୟ କରନ୍ତି କମିଟି, ବାଧ୍ୟ ନହେଲେ ଆମେ ନଗ୍ନତାର ଡ୍ରେସ୍ ବି ରଖିନଥିଲୁ। ଗୋଟେ କମିଟି ବାଧ୍ୟ କଲେ ଯଦି ନହେବ ଆଜ୍ଞା ଆମେ ଯାତ୍ରା କରିବୁ ନାହିଁ। ବାଧ୍ୟ ହୋଇ ମୁଁ ଯାଇକରି ସର୍ଟ ଡ୍ରେସ୍ ସବୁ କଟା ଡ୍ରେସ୍ କିଣିକିରି ଆଣିଲୁ 1 ନମ୍ବର ମାର୍କେଟରୁ।
ତ ବାବୁ, ଆକ୍ଚୁଆଲି ୟା ପଛର ଦାୟୀ କିଏ? କେତେ ଜଣ ଅଛନ୍ତି ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ବିରୋଧ କରନ୍ତି, କେତେ ଜଣ ମାନେ କନଭିନ୍ସ ବି କରନ୍ତି?
ନା, ଆମେ ଜନସାଧାରଣ ଦାୟୀ। ଆମେ ମାଲିକମାନେ ଦାୟୀ ନୁହନ୍ତି, ଜନସାଧାରଣଙ୍କୁ ନେଇ ମାଲିକ।
ସଚେତନ କେମିତି ହେବେ ଜନସଚେତନ ଆଉ ସମସ୍ତଙ୍କର ମେଣ୍ଟାଲିଟି କେମିତି ବଦଳିବ?
ଆଜ୍ଞା, ସେଇଟା ତଥାପି ମୋ ମତରେ ମିଡ଼ିଆ ବାଲା ଚାହିଁଲେ ଜନସଚେତନ ହେବେ। ବର୍ତ୍ତମାନ ତ ମିଡ଼ିଆ ସର୍ବାଗ୍ରେ ଚାଲିଛି। ମିଡ଼ିଆ ଯାହାକୁ ହାଇଲାଇଟ୍ କଲା ସିଏ ହାଇଲାଇଟ୍ ହେଲା। ଏଇ ତ ଯେଉଁ ଗୁଜବ ଚାଲିଛି ନିଶା ମହାରଣା, ଆପଣ ଦେଖୁଥିବେ, ଜାଣୁଥିବେ।
ଆଜ୍ଞା,
ଆଉ ତାପରେ ଆଉ ଅଧିକ ଟିପ୍ପଣୀ ଦେବା ଅନୁଚିତ। ଚିନ୍ତା କଲେ ସେଇଟା କେତେ ଠିକ୍ କେତେ ଭୁଲ। ଯାହା ହଉ ତାର ଯେଉଁ କଳାକାରମାନେ ଗୋଟେ ପଦକ୍ଷେପ ନେଲେ ଆମେ ତାକୁ ସ୍ୱାଗତ କଲୁ।
ରାଇଟ୍। ଯେଉଁମାନେ ବାବୁ ଆପଣଙ୍କ ଅନୁଷ୍ଠାନକୁ ବୁକିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ କେଉଁ ଜାଗାକୁ, ଓଡ଼ିଶାର କେଉଁ ଜାଗାକୁ ଆସିକି ବୁକିଂ କରିପାରିବେ ପାର୍ଟି?
ମୁଁ କଟକ ଆମର ଗୋଟେ ଅଫିସ୍ ଯୋଗାଯୋଗ ଅଛି, କଟକ ହୋଟେଲ ଅଶୋକା କଲେଜ ଛକ।
ସେ ଅଫିସରେ କିଏ ରୁହନ୍ତି, କେୟାର ଟେକର?
ସେଇ ସାନ ଭାଇ ରୁହନ୍ତି।
ଯେଉଁମାନେ ବୁକିଂ କରିବାକୁ ଆସିବେ, ପାର୍ଟିକୁ ବୁକିଂ କରିବେ ମାନେ କେତେ ଦିନ ଆଗରୁ ଆସିକି ପାର୍ଟି ବୁକିଂ କରିବାକୁ ପଡ଼େ?
କମିଟି ଚାହାନ୍ତି ତାଙ୍କର, କିଏ 2 ମାସ ଆଗରୁ, କିଏ 4 ମାସ ଆଗରୁ, କିଏ ମାସେ ଆଗରୁ। ସେ କମିଟି ରେସ୍ପନ୍ସ ତାଙ୍କ ଇଏରେ, ଆମେ ଡାକୁନେ।
ଡକୁମେଣ୍ଟ କ'ଣ କ'ଣ ଥାଏ ଆପଣଙ୍କ ଟିମ୍, ରୁଲ୍ କ'ଣ ଅଛି?
ଆମର ରୁଲ୍ ମାନେ ଏଗ୍ରିମେଣ୍ଟ ଯେଉଁଗୁଡ଼ାକ, ଯେଉଁ ମନେକର ଏତିକି ମୁଖ୍ୟତଃ ହେଲା ଆଡ୍ରେସ୍ ରହେ, ଚୁକ୍ତିଟା ହେଇଗଲା ପରେ 5 ରାତି ନେବେ, ଏତିକି ଚୁକ୍ତି ହେଲା, ପଇସା କେତେ। ଆମେ ସେମିତି ପଇସା ଦାବି କରୁନାହିଁ କାହା ଉପରେ। କିଛି କମିଟି ଅଛି ଆମର ବିନା ପରମିସନରେ ଏଗ୍ରିମେଣ୍ଟରେ ଯାଉ, କାରଣ ଏବେ ସୁଦ୍ଧା ବି ଓଡ଼ିଶାରେ କୋଣ ଅନୁକୋଣରେ ଆମ ସ୍ତରୀୟ ପେଣ୍ଡାଲ ଆମକୁ ବୁକିଂ କରିବାକୁ ପଡ଼େ ନାହିଁ କି ଏଗ୍ରିମେଣ୍ଟ କରିବାକୁ ପଡ଼େ ନାହିଁ। ଲୋକଙ୍କର ଆମ ଉପରେ ଆସ୍ଥା। ଆଜ୍ଞା।
ବିଶ୍ୱାସ ଦ୍ୱାରା।
ସେ ଜାଣିଛନ୍ତି ଶ୍ରୀକ୍ଷେତ୍ରକୁ ଯଦି 100 ଟଙ୍କା ଦେଇଦେଲେ ଶ୍ରୀକ୍ଷେତ୍ର ଫେଲ୍ କରିବେନି, ପହଞ୍ଚିବ। କମିଟିର ଏତିକ ଆମ ଉପରେ ଭରସା ଅଛି, ଶତକଡ଼ା 60 ଭାଗ କମିଟି। ଏବେ ସୁଦ୍ଧା ବି କମିଟି ଅଛନ୍ତି, ଆଜ୍ଞା ପାର୍ଟି ଏତେ ତାରିଖ ପହଞ୍ଚିବ? ମୁଁ କହିଲି ଆଜ୍ଞା ପହଞ୍ଚିବ। ପଇସା ମୁଁ କହିଲି ଯାହା ଦେଇପାରିବ ଆଉ।
ବାବୁ, କେତେବେଳେ ଆପଣଙ୍କ ପାଖାପାଖି ପାର୍ଟି ପଡ଼େ କି କମ୍ପିଟିସନ୍ ଆପଣଙ୍କର ସେଇ ବି କ୍ଲାସ୍ ପାର୍ଟି ପାଖାପାଖି କମ୍ପିଟିସନ୍ ଅଛି କି ଏମିତି କେଉଁ ପେଣ୍ଡାଲ ଅଛି କି?
ପଡ଼େ।
କେଉଁ କେଉଁ ଅନୁଷ୍ଠାନ?
ଏ ଦୁର୍ଗାଶ୍ରୀରେ ପଡ଼େ, ଆଉ ଆମ ସ୍ତରରେ ଏଇ କଳିଙ୍ଗ କନ୍ୟା, ଶକ୍ତିମୟୀ, ଦୁର୍ଗାଶ୍ରୀ ଆମେ। ଆଉ ଥରେ ବାବର ତୁଳସୀ ଫେଲ୍ କରିଥିଲା, ଚିନୁବାବୁ ବଞ୍ଚିଥିଲେ, ମୋତେ ପ୍ରେସର୍ କଲେ, ଯା ଆଉ ଏ ଛୋଟ ପାଟିରେ ଆଉ କେହି ନାଟକ ତାଙ୍କୁ ଲାଗିଲା, ଆପଣ ଯିବେ, ମୋଠୁ ପଇସା ନେଇ। ମୁଁ କିନ୍ତୁ ଗଲିନି। ମୁଁ କହିଲି ତୁଳସୀ ଜାଗାରେ ଯେତେବେଳେ ଶ୍ରୀକ୍ଷେତ୍ର ଯିବ, ଲୋକ ମେଣ୍ଟାଲିଟି ଅଛନ୍ତି, ତୁଳସୀ ଆସିବ। ତେଣୁ ଆମେ ଯେତେ ଭଲ କରୁ, ସେ ମିଠାଟାକୁ ଚାଖିଛନ୍ତି, ଚାହିଁଛନ୍ତି, ଆମକୁ ଆଉ ସେ ପସନ୍ଦ କରିବେନି। ବାଧ୍ୟ ହେଇ ଗଲୁ ନାହିଁ କି ପଇସା ରିସିଭ୍ କଲୁ। ତାମାନେ 3 ରାତିରେ ଚିନୁଆ ମୋତେ କହିଲେ ପଇସା ନେଇଯା ଯା। ମୁଁ କିନ୍ତୁ ମୋ ତରଫରୁ ଆତ୍ମ କହିଲି, ଆମ ଆତ୍ମସମ୍ମାନଟା କିଏ ରଖିବ? ହେ ଶ୍ରୀକ୍ଷେତ୍ର ତୁଳସୀ ଜାଗାରେ ଯିବନି? ମୁଁ ନା ଯିବନି। ତେଣୁ
ଏଇ ଯେଉଁ ଶ୍ରୀକ୍ଷେତ୍ର ଗଣନାଟ୍ୟ, କେମିତି କ'ଣ ଇଚ୍ଛା ହେଲା ଯେ ଠାକୁରଙ୍କ ଗୋଟେ ନାଁ, କେମିତି କ'ଣ ହେଲା?
ନା।
କିଏ ସଜେଷ୍ଟ କିଏ କରିଥିଲା?
ମୋ ଭାଇ କଲେ, ସୁଧୀର ପତି ଯିଏ ମଡ଼ର୍ଣ୍ଣ ଅପେରା ସେଇ କରିଥିଲା। ସେ ମଡ଼ର୍ଣ୍ଣ ଅପେରାରେ ଆମେ ତ ଲସ୍ କଲୁ, କହିଲା ନାଇଁ ନାଇଁ, ହାତ ଟେକିଦେବା ଆଉ ପ୍ରଭୁଙ୍କୁ, ଆଉ ସବୁ ଶ୍ରୀକ୍ଷେତ୍ର ହେଇଗଲା। ଆଉ ତେଣୁ ଶ୍ରୀକ୍ଷେତ୍ର ବଞ୍ଚେଇ ନେଇଛି ଆଉ।
ଭଗବାନଙ୍କର ନାମ ନେଇକି ନିଶ୍ଚିତ ଭାବେ ସମସ୍ତେ ସଫଳ ହେଇଛନ୍ତି।